ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହର ସମେତ ବିଭିନ୍ନ ଗ୍ରାମରେ ତଥା ପୁରପଲ୍ଲୀରେ ଦେଖିବାକୁ ମିଳିଛି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପବିତ୍ର ପୂଜା ଉତ୍ସବ। ଏଥିପାଇଁ ବିଭିନ୍ନ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ଉତ୍ସବ ମୁଖର ହୋଇପଡ଼ିଛି। ରଙ୍ଗୀନ ଆଲୋକମାଳରେ ପୂଜା ମଣ୍ଡପ ଓ ତୋରଣଗୁଡ଼ିକ ଝଲସି ଉଠିଛି। ମାଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ସହ ମାଙ୍କ ନିକଟରେ ଭୋଗଲାଗି ନିମନ୍ତେ ପୂଜା ମଣ୍ଡପଗୁଡ଼ିକ ନିକଟରେ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ରୟତି ଢୋଲମରା ବାବା ଶ୍ରୀ ଶ୍ରୀ ହଟ୍ଟକେଶ୍ୱର ପାଠାଗାର ପୂଜା କମିଟି ପକ୍ଷରୁ ବିଭିନ୍ନ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଦୁର୍ଗାପୂଜା ଉପଲକ୍ଷେ ଶୁକ୍ରବାର ସନ୍ଧ୍ୟାରେ ସୁଜ୍ଞାନୀ ବକ୍ତା ଓ ସୁପ୍ରବଚକ ପଣ୍ଡିତ ବାବା ଦିବାକର ଦାସଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପାଠ ପ୍ରବଚନ ପରିବେଷଣ କରାଯାଇଥିଲା। ଗ୍ରାମର ବିଶିଷ୍ଟ ଜ୍ଞାନୀ ଗୁଣୀ ପଣ୍ଡିତ ତଥା ଈଶ୍ୱର ପ୍ରେମୀ ଅନନ୍ତ ଚରଣ ପାଣିଗ୍ରାହୀ ଓ ମୋହନ ଚନ୍ଦ୍ର ପଣ୍ଡା ମଞ୍ଚ ଉପରେ ଉପବେଶନ କରି ବକ୍ତା ଓ ଶ୍ରୋତାମାନଙ୍କୁ ଉତ୍ସାହିତ କରିବାରେ ସହଯୋଗ କରିଥିଲେ। ହିନ୍ଦୁ ଶାସ୍ତ୍ର ଅନୁସାରେ ପବିତ୍ର ଭାଗବତ ପାଠର ମହତ୍ତ୍ୱ ଓ ଉପକାରିତା ସମ୍ପର୍କରେ ଆଲୋଚନା କରି ପ୍ରତ୍ୟହ ସନ୍ଧ୍ୟାରେ ନିଜ ନିଜର ଗୃହରେ ଭାଗବତ ପାଠ କଲେ ମଣିଷ ନିଜର ଦୁର୍ଲଭ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରି ଗଢ଼ି ତୋଳିବା ସହିତ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରିପାରିବ ବୋଲି ବକ୍ତା ପରାମର୍ଶ ପ୍ରଦାନ କରିଥିଲେ। ବାସ୍ତବିକ ଭଗବାନଙ୍କ ଅମୃତ ଲୀଳା ଆଲୋଚନାରେ ସେହି ସମୟରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ହରିନାମର ଗଗନ ପବନ ପ୍ରକମ୍ପିତ ହେଉଥିଲା। ପରିଶେଷରେ ସମସ୍ତ ଶ୍ରୋତା ଓ ଭକ୍ତମାନଙ୍କ ପାଇଁ ପୂଜା କମିଟି ତରଫରୁ ମା ଦୁର୍ଗାଙ୍କ ନିକଟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶନିବାର ରାତ୍ର 8 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଗରବନ୍ଧ ରାମ ନାଟ୍ୟ ସଂସଦ ଦ୍ୱାରା ମହାନ ପୌରାଣିକ ନାଟକ ଜଳନ୍ଧର ବଧ ପରିବେଷଣ ହେବା ସହିତ ରବିବାର ସନ୍ଧ୍ୟା ସମୟରେ ଗ୍ରାମର ବଛା ବଛା କୁନି କୁନି କଳାକାରମାନଙ୍କୁ ନେଇ ମଞ୍ଚରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯିବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।